ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆମେମାନେ ତେତ୍ସୁକୋ କୁରୋୟାନାଗି, ଜାପାନର ବିଶିଷ୍ଟ ଉପନ୍ୟାସିକା, ଅଭିନେତ୍ରୀ, ଯାହାଙ୍କ ଲିଖିତ ମନସ୍ତତ୍ତ୍ୱ ଭିତ୍ତିକ ଶିଶୁ ଉପନ୍ୟାସ ତୋତ୍ତୋ-ଚାନ୍ର କାହାଣୀ ଶୁଣିଥିଲେ। ଆଜି ତାର ଅଷ୍ଟମ ଭାଗ ରେଳ ଡବାରେ ପାଠପଢ଼ାକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଶୁଣିବା ରେଳ ଡବାରେ ପାଠପଢ଼ା କ'ଣ। ରେଳ ଡବାରେ ପାଠପଢ଼ା। ସମସ୍ତଙ୍କ ଆଗରୁ ତୋତ୍ତୋ-ଚାନ୍ ସ୍କୁଲରେ ପହଞ୍ଚି ସାରିଥିଲା। ପ୍ରଧାନ ଶିକ୍ଷକ ତାର ଶ୍ରେଣୀ ଡବାଟା ତାକୁ ଆଗରୁ ଦେଖାଇ ସାରିଥିଲେ। ସେ ସିଧା ସେଠିକୁ ଗଲା। ସେଇଟା ଗୋଟିଏ ପୁରୁଣା କାଳିଆ ଗାଡ଼ି ଥିଲା। କବାଟରେ ଥିବା ହ୍ୟାଣ୍ଡେଲକୁ ଦୁଇ ହାତରେ ଠେଲିଦେଲେ ଏହା ଖୋଲୁଥିଲା। କବାଟ ଖୋଲୁ ଖୋଲୁ ଉତ୍କଣ୍ଠାରେ ତୋତ୍ତୋ-ଚାନ୍ର ଛାତି ଧଡ଼ ଧଡ଼ ହେଉଥିଲା। ଭିତରର ଦୃଶ୍ୟ ଦେଖି ଖୁସିରେ ତା ପାଟିରୁ କଥା ବାହାରିଲା ନାହିଁ। ଏଥିରେ ପଢ଼ିବାଟା ଏକ ଅସରନ୍ତି ଯାତ୍ରା ପରି ହେବ। ଝରକାଗୁଡ଼ିକ ଉପରେ ଏବେ ବି ଜିନିଷ ରଖିବା ପାଇଁ ଜାଗା ଥିଲା। ଗାଡ଼ିଟିର ସାମ୍ନା ପାଖରେ ଗୋଟାଏ କଳାପଟା ଲଗାଯାଇଥିଲା ଓ ଗାଡ଼ିର ଲମ୍ବା ସିଟ୍ ବଦଳରେ ସ୍କୁଲ ଡେସ୍କ ଓ ଚୌକି ଗୁଡ଼ିଏ ଆଗମୁହାଁ ହୋଇ ପଡ଼ିଥିଲା। ଗାଡ଼ିର ପ୍ରାୟ ଅନ୍ୟ ସବୁକିଛି ଯେମିତି ସେମିତି ହିଁ ଥିଲା। ତୋତ୍ତୋ-ଚାନ୍ ଭିତରକୁ ଯାଇ ଜଣକର ଜାଗାରେ ବସିଗଲା। ଆଗ ସ୍କୁଲର ଭଳି ଦେଖାଗଲେ ମଧ୍ୟ ଏଠାର ଚୌକିଗୁଡ଼ିକ ବେଶ୍ ଆରାମଦାୟକ ଥିଲା, ସାରାଦିନ ବସି ହେଲା ଭଳି। ତୋତ୍ତୋ-ଚାନ୍ ଖୁବ୍ ଖୁସି ହୋଇ ଯାଇଥିଲା ଓ ସ୍କୁଲଟି ତାକୁ ବହୁତ ଭଲ ଲାଗିଥିଲା। ସେ ସଙ୍ଗେ ସଙ୍ଗେ ଠିକ୍ କରିନେଲା ଯେ ସେ ସବୁଦିନ ନିଶ୍ଚୟ ସ୍କୁଲକୁ ଆସିବ, ଏପରିକି ଛୁଟି ଦିନରେ ମଧ୍ୟ। ତୋତ୍ତୋ-ଚାନ୍ ଝରକା ବାହାରକୁ ଚାହିଁଲା। ସେ ଜାଣିଥିଲା ଯେ ଟ୍ରେନ୍ଟି ସ୍ଥିର, କିନ୍ତୁ ତାର ମନେହେଲା ଯେ ତାହା ଚାଲୁଛି। ସ୍କୁଲ ପଡ଼ିଆରେ ଥିବା ଫୁଲ ଓ ଗଛଗୁଡ଼ିକ ପବନରେ ଧୀରେ ଧୀରେ ଦୋହଲୁଥିବାରୁ ଏପରି ଜଣାପଡ଼ୁଛନ୍ତି କି? ସେ ପାଟି କରି ଉଠିଲା, ମୁଁ ବହୁତ ଖୁସି। ତାପରେ ଝରକାରେ ମୁହଁକୁ ମାଡ଼ି ସେ ଗୋଟିଏ ଗୀତ ଯୋଡ଼ିଲା। ସେ ଖୁସି ହୋଇଗଲେ ଏପରି ଗୀତ ଫାନ୍ଦେ, ମୁଁ କେଡ଼େ ଖୁସି, ଏତେ ଖୁସି ମୁଁ, ମୁଁ କାହିଁକି ଖୁସି, କାହିଁକି ନା। ଠିକ୍ ଏହି ସମୟରେ ଝିଅଟିଏ ପଶି ଆସିଲା। ସେ ତା ସ୍କୁଲ ବାକ୍ସରୁ ଖାତା ଓ ପେନସିଲ୍ ବାକ୍ସ ବାହାର କରି ଡେସ୍କ ଉପରେ ରଖିଲା। ତାପରେ ସେ ଟିପରେ ଠିଆ ହୋଇ ବ୍ୟାଗକୁ ଝରକା ଉପର ଥାକରେ ରଖିଦେଲା। ତାର ଜୋତା ବ୍ୟାଗକୁ ବି ସେଠାରେ ରଖିଲା। ତୋତ୍ତୋ-ଚାନ୍ ଗାଇବା ବନ୍ଦ କରି ସେଇଆ କଲା। ଏହାପରେ ଜଣେ ପୁଅ ପିଲା ଆସିଲା। ସେ କବାଟ ପାଖରେ ଠିଆ ହେଲା ଓ ବାସ୍କେଟବଲ୍ ଖେଳିଲା ଭଳି ତାର ବ୍ୟାଗଟିକୁ ଥାକ ଉପରକୁ ଫିଙ୍ଗିଦେଲା। ବ୍ୟାଗଟି କିନ୍ତୁ ଖସି ତଳେ ପଡ଼ିଗଲା। ଖରାପ ସଟ୍ କହି ପୁଅଟି ପୁଣି ଥରେ ସେଠୁ ଲକ୍ଷ୍ୟ କଲା। ଏଥର ସେଇଟି ଉପରେ ରହିଗଲା। ବଢ଼ିଆ ସଟ୍, ସେ ପାଟି କଲା। ପୁଣି କହିଲା, ନା, ଖରାପ ସଟ୍ କହି ସେ ଡେସ୍କ ଉପରେ ଚଢ଼ି ଖାତା ଓ ପେନସିଲ୍ ବାକ୍ସ କାଢ଼ିବାକୁ ବ୍ୟାଗ୍ ଖୋଲିଲା। ସେ ପ୍ରଥମରୁ ଏସବୁ କାଢ଼ି ନଥିବାରୁ ତାର ବ୍ୟାଗ୍ ଫିଙ୍ଗିବାଟା ବେକାର ହୋଇଗଲା। ଶେଷକୁ ବଗିରେ 9 ଜଣ ପିଲା ହେଲେ। ଏହା ଥିଲା ତୋମୋଏ ଗାକୁଏନ୍ର ପ୍ରଥମ ଶ୍ରେଣୀ। ସେମାନେ ସଭିଏଁ ସାଙ୍ଗ ହୋଇ ଏକା ଟ୍ରେନରେ ଯାତ୍ରା କରିବେ। ଏ ଥିଲା ତୋତ୍ତୋ-ଚାନ୍ ଉପନ୍ୟାସର ଅଷ୍ଟମ ଭାଗ, ରେଳ ଡବାରେ ପାଠପଢ଼ାର କାହାଣୀ। ଏଠାରେ ଯେଉଁ ଆମେ ଗୋଟେ ଭିନ୍ନ ଧରଣର ଗୋଟେ ସ୍କୁଲର ପରିକଳ୍ପନା କରାଯାଇଛି, ସେଇ ସ୍କୁଲ ଘର କାନ୍ଥ ବାଡ଼ରେ ତିଆରି ନୁହଁ, ପୁରୁଣା ଗୋଟିଏ ରେଳଗାଡ଼ିରେ ତିଆରି। ରେଳ ଡବା ଗୁଡ଼ିକ ସେହି ସ୍କୁଲର ଶ୍ରେଣୀକକ୍ଷ। ପ୍ରଧାନ ଶିକ୍ଷକ ତୋତ୍ତୋ-ଚାନ୍କୁ ପୂର୍ବରୁ ତାର ଶ୍ରେଣୀ ବିଷୟରେ ଜଣାଇ ଦେଇଥିଲେ। ସେ ପ୍ରଥମ କରି ଆସୁଥିବାରୁ ସ୍କୁଲରେ ବହୁ ଶୀଘ୍ର ପହଞ୍ଚିଲା। ନିଜ ଶ୍ରେଣୀକୁ ଯାଇ କବାଟ ଖୋଲି ଶ୍ରେଣୀଗୃହ ଭିତରେ ପହଞ୍ଚିଲା। ଶ୍ରେଣୀଗୃହରେ ପହଞ୍ଚି ସେ ଦେଖିଲା ଯେ ସାମାନ୍ୟ ପରିବର୍ତ୍ତନ ବ୍ୟତୀତ ଡବାଟି ଅପରିବର୍ତ୍ତନୀୟ ରହିଛି। କେବଳ ସ୍କୁଲ ଘର ଭଳି ଆଗରେ କଳାପଟା ଓ ଡେସ୍କ ଗୁଡ଼ିକ ସଜା ହୋଇଛି। ତାପରେ ସେ ଝରକା ଫାଙ୍କରେ ବାହାରକୁ ଚାହିଁଲା। ପବନରେ ଦୋହଲୁଥିବା ଗଛମାନଙ୍କୁ ଲକ୍ଷ୍ୟ କରି ସେ ଅନୁଭବ କଲା ସତେ କି କୁଆଡ଼େ ଟ୍ରେନ୍ଟି ଚାଲୁଛି, ଯଦିଓ ସେ ଜାଣିଥିଲା ଟ୍ରେନ୍ଟି ଚାଲୁନି। ଏହି ସମୟ ଭିତରେ ସେହି ଶ୍ରେଣୀକୁ ଆଉ ଜଣେ ପିଲା ଆସିଲା। ସେ ତାର ଖାତା ବହି ବାହାର କରି ଡେସ୍କରେ ଥୋଇ ବ୍ୟାଗଟିକୁ ଉପରକୁ ରଖିଲା। ତୋତ୍ତୋ-ଚାନ୍ ଏସବୁ ଦେଖି ସେ ନୂଆ ଆସିଥିବାରୁ ସେ ଜାଣିପାରୁନଥାଏ କ'ଣ କରିବ। ତେବେ ତାକୁ ଦେଖି, ତାର ଅନ୍ୟ ସାଙ୍ଗକୁ ଦେଖି ସେ ଯେପରି କଲା, ଏ ମଧ୍ୟ ସେହିପରି କଲା। ଠିକ୍ ଏହି ସମୟରେ ଆଉ ଜଣେ ଛାତ୍ର ଆସି ତାର ବାଚଳାମି ଢଙ୍ଗରେ, ପିଲାଳିଆମି ଢଙ୍ଗରେ ବ୍ୟାଗଟିକୁ ଫୋପାଡ଼ିବାକୁ ଆରମ୍ଭ କଲା। ବ୍ୟାଗଟି ଯେତେବେଳେ ଠିକ୍ ଜାଗାରେ ନ ରହିଲା, ଏଇଟା ଭଲ ସଟ୍, ଏଇଟା ଖରାପ ସଟ୍ କହି ଚିଲେଇବାକୁ ଲାଗୁଥାଏ। ତେବେ ଇଏ ଥିଲା ତୋମାଏ ଗାକୁଏନ୍, ଜାପାନର ଗୋଟେ ସହର, ଯେଉଁଠିକି ଗୋଟେ ଭିନ୍ନ ଶୈଳୀରେ ପିଲାମାନଙ୍କୁ ଶିକ୍ଷା ଦେବାର ପ୍ରଚେଷ୍ଟା କରାଯାଇଥିଲା, ପରିକଳ୍ପନା କରାଯାଇଥିଲା। ଏହା ଏକ ସତ କାହାଣୀକୁ ନେଇ ରଚିତ। କୁହାଯାଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଏ ସ୍କୁଲର ଅସ୍ତିତ୍ୱ ଥିଲା। ଅବଶ୍ୟ ଯୁଦ୍ଧ ପରେ ଏ ସ୍କୁଲର ଆଉ କୌଣସି ଅସ୍ତିତ୍ୱ ରହିଲା ନାହିଁ। ତେବେ ଲେଖକ ତାଙ୍କର ସ୍ୱ ଜୀବନରେ ଏସବୁ ଯେଉଁ ଅନୁଭୂତି ସାଉଁଟିଥିଲେ, ତାକୁ ଭିତ୍ତି କରି ଯେଉଁ ସୁନ୍ଦର କାହାଣୀଟି ଆମମାନଙ୍କୁ ଜଣାଉଛନ୍ତି, ଆମେମାନେ ସେଥିରୁ କିଭଳି ଭାବରେ ଛାତ୍ରମାନଙ୍କୁ ତାଙ୍କ ପଢ଼ାପଢ଼ି ପ୍ରତି ରୁଚି ସୃଷ୍ଟି କରିବା, ତାଙ୍କ ମନକୁ ଜିତିପାରିବା, ତାଙ୍କ ମନରେ ମାନସିକ ସ୍ତରରେ କିଭଳି ଭାବରେ ଶିକ୍ଷାକୁ ସୁନ୍ଦର ଭାବରେ ଉପସ୍ଥାପନ କରିପାରିବା, ସେ ବିଷୟରେ ଆମେ ଏଥିରୁ ଜାଣିବାକୁ ପାଉଛୁ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଆପଣଙ୍କର ମତାମତ ଏ କମେଣ୍ଟରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।